ଏମିତି ହିଁ ସାମ୍ନା କରିବା ଉଚିତ, କିଏ ତାଙ୍କ ନାଁରେ ଆସିକି ଏଇ ସବୁ ଜିନିଷ କରୁଛି। ଆଉ ମୁଁ ଆପଣମାନଙ୍କଠୁ ଶୁଣିବାକୁ ପାଇଲି, ଆଉ ସେ ବି ଭିଡିଓ କରିଛନ୍ତି କି ସେଇଟା ତାଙ୍କର ଫେକ୍ ଆଇଡି ବୋଲି। କାରଣ ମୁଁ ଚିକୁ ଦାସ କିଏ ତାଙ୍କ ସାମ୍ନାରେ ଦେଖିନି। ମୋ ସହିତ ଯାହା ହେଇଥିଲା, ମୁଁ ସେଇ ଜିନିଷର ହିଁ ରିପ୍ଲାଏ ତାଙ୍କୁ ଦଉଛି। ଯେତେବେଳେ ସେ ପଇସା ଦେଲାନି, ମୋର ହ୍ୟୁମାନ ରାଇଟ୍ ଶିବଶଙ୍କର ସ୍ୱାଇଁ ଯିଏ, ସେ ବହୁତ ହି ଜାଣିଲା ମୁଁ ଆଗରୁ କାମ କରିଛି, ଇଣ୍ଡଷ୍ଟ୍ରିରେ ଅଛି ବୋଧେ। ମତେ ଯାହା ଲାଗିଲା, ସେଇ କଥାବାର୍ତ୍ତାରୁ ସେ ଷ୍ଟକ୍ କରିଥିବ ମୁଁ କଣ କାମ କରିଛି କଣ ନାହିଁ, ସେ ଦେଖୁଥିବ ବୋଧେ। ତ ମତେ କାମର ଆଶା ଦେଇକି ତ ସେ କରିପାରିଲାନି, ଯେମିତି ବାକି ଝିଅମାନଙ୍କୁ ସେ ଲୋଭ ଦେଇଛି, ମୁଁ ତମକୁ କାମ ଦେବି କି ମୁଁ ତମକୁ I card କରିଦେବି, ଆର୍ଟିଷ୍ଟ I card. ସେଇ ହିସାବରେ ସେ ସମସ୍ତଙ୍କଠୁ ପଇସା ନେଇଛି। ମତେ କିନ୍ତୁ ଯେହେତୁ ମୋ ସହିତ କଥା ହେଇକି ତାକୁ ବୋଧେ ଲାଗିଥିବ କି ମୁଁ କିଛି ଇମୋସନାଲ ଝିଅଟା, କି ମୁଁ ତା କଥାରେ ଭାସିଯିବି, ତ ମତେ ଗୋଟେ ସାହାଯ୍ୟ ମାଗିଥିଲା। କହିଥିଲା, ମୋର ରାସ୍ତାରେ ଗାଡି ଖରାପ ହେଇଯାଇଛି ଆଉ ମତେ ପଇସା ଦରକାର, ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଛି, ମୋ ସାଙ୍ଗର ବାପା କି ମାକୁ ସାପ କାମୁଡି ଦେଇଥିଲା ଆଉ ଆମେ ତାକୁ ହସ୍ପିଟାଲ ନେଇକି ଯିବା ସମୟରେ ସେ ମରିଯାଇଥିଲେ, ସବୁ କର୍ମ ସାରିକି ମୁଁ ଫେରୁ ଫେରୁ ଡେରି ହେଇଯାଇଛି ଆଉ ମତେ ଖାଇବା ପାଇଁକି ବି ପଇସା ଦରକାର ଆଉ ମୋ ଗାଡିଟା ଅଚାନକ ଖରାପ ହେଇଯାଇଛି। ଆଉ ମୁଁ ତାକୁ ସେଇ ସମୟରେ କ୍ୱେଶ୍ଚିନ୍ ବି କରିଥିଲି କି ଆପଣ ଏଇ ଯୋଉ ଜିନିଷଟା ହେଲା, ଆପଣ ବାପା ମାଙ୍କୁ ଫୋନ କରୁନାହାନ୍ତି, ତାଙ୍କୁ ପଇସା ମାଗୁନାହାନ୍ତି? କିନ୍ତୁ ସେ ମତେ କହିଲେ କି ମୋର ଫୋନଟା, ଦିଟା ଫୋନ, ମୋର ଗୋଟେ ଫୋନ ବନ୍ଦ ହେଇଯାଇଛି, ଯୋଉଥିରେ କି ନମ୍ବର ଗୁଡାକ ରହିଯାଇଛି ଆଉ ମୁଁ କରିପାରୁନି କଣ୍ଟାକ୍ଟ ତାଙ୍କୁ। ଆଉ ଏଇ ନମ୍ବରଟା ତମର ଫେସବୁକରେ ଥିଲା, ତ ମୁଁ କଥା ହେଇଥିଲି ଯେହେତୁ କାଲି ତମ ସହିତ, ମୁଁ ଏଇ ନମ୍ବରଟା ତମର ଆଉ ଥରେ ପାଇଲି, ପାଇକି ମୁଁ ତମକୁ କଣ୍ଟାକ୍ଟ କରୁଛି।
ତ ଆପଣଙ୍କ ସହିତ ସିଏ ହ୍ୱାଟ୍ସଆପ୍ କଲରେ କଥା ହେଇଥିଲେ ନା ନର୍ମାଲ କଲରେ ଫୋନ କରିଥିଲେ ଆପଣ?
ସିଏ ଫାର୍ଷ୍ଟ ମତେ ହ୍ୱାଟ୍ସଆପ୍ କରିଥିଲେ, ଦେନ୍ ଫେସବୁକରେ ମେସେଜ କରିକି, ହ୍ୱାଟ୍ସଆପରେ ନର୍ମାଲ, ଫାର୍ଷ୍ଟ ହ୍ୱାଟ୍ସଆପ୍ କଲରେ କଥା ହେଇଥିଲେ, ତାପରେ ନର୍ମାଲ କଲରେ କଥା ହେଇଥିଲେ।
ତ ଆପଣ ଚିକୁ ଦାସଙ୍କର ଭଏସ ଆମେ ଆପଣଙ୍କୁ ଶୁଣେଇଲୁ, ଆଉ ଆପଣ ଯୋଉ ଭଏସ କଥା ହେଇଥିଲେ ତା ଭିତରେ ଡିଫରେନ୍ସ ଅଛି ନା ସେମ୍ ଭଏସ ଥିଲା?
ମୁଁ ସତ କଥା କହିବାକୁ ଗଲେ ମତେ ତ ଡିଫରେନ୍ସ ଲାଗିଲାନି, ମତେ ଲାଗିଲା ସେମ୍ ଭଏସ ବୋଲିକି। ଆଉ ମୁଁ ଆପଣମାନଙ୍କଠୁ ଶୁଣିବାକୁ ପାଇଲି, ଆଉ ସେ ବି ଭିଡିଓ କରିଛନ୍ତି କି ସେଇଟା ତାଙ୍କର ଫେକ୍ ଆଇଡି ବୋଲିକି। ଠିକ ଅଛି, ଯଦି ଫେକ୍ ଆଇଡି ହେଇଥିବ, ଯଦି ଏସବୁ ମିଛ, ଦେନ୍ I am sorry କି ମୁଁ ଜାଣିନି। କାରଣ ମୁଁ ଚିକୁ ଦାସ କିଏ ତାଙ୍କ ସାମ୍ନାରେ ଦେଖିନି। ମୋ ସହିତ ଯାହା ହେଇଥିଲା, ମୁଁ ସେଇ ଜିନିଷର ହିଁ ରିପ୍ଲାଏ ତାଙ୍କୁ ଦଉଥିଲି। ଆଉ ଯଦି ସିଏ ନିଜେ ସେ ଲୋକ ନୁହନ୍ତି, ତାହେଲେ ସିଏ ମତେ ଡାଇରେକ୍ଟ କାହିଁକି ଫୋନ କଲେନି? ସିଏ ତ ମୋ ପାଖକୁ ହଁ, ସିଏ ମତେ ଡାଇରେକ୍ଟ ଫୋନ କରିବା କଥା କି ମ୍ୟାଡାମ, ଆପଣ ଯୋଉ ମେସେଜ କରିଛନ୍ତି, ଇଏ କରିଛନ୍ତି, ମୁଁ ସେ ପିଲା ନୁହେଁ, ମୋର ନାଁରେ ଏୟା ଏୟା ସବୁ ହେଇଛି।
କରିବା ଦରକାର ତାହେଲେ।
ସେ ଡାଇରେକ୍ଟ ମତେ କଣ୍ଟାକ୍ଟ ନ କରିକି ମିଡିଆ ସାମ୍ନାରେ ଆସି କହିବାର ମାନେ କଣ? ମୁଁ ତ ଡାଇରେକ୍ଟ ହିଁ କଥା ହେଇଥିଲି ନା ଚିକୁ ଦାସ ଯିଏ। ଆଉ ମୁଁ ଏଇଟା ଏପର୍ଯ୍ୟନ୍ତ କଥା ବି ଆସିନଥାନ୍ତା ଯଦି ସିଏ ମିସବିହେଭ କରିନଥାନ୍ତେ।
ମିସବିହେଭ କଣ କଲା?
ସିଏ କଣ କଲେ ନା, ପଇସା ତ ଏତେ ଦିନ ହେଲାଣି, ପଇସାକୁ ନେଇକି ମୁଁ ଆଜି ମିଡିଆ ସାମ୍ନାରେ ଆସିନି। ମୁଁ ଆସିଛି ଯେତେବେଳେ ସେ ପଇସା ଦେଲାନି, ମୋର ହ୍ୟୁମାନ ରାଇଟ୍ ଶିବଶଙ୍କର ସ୍ୱାଇଁ ଯିଏ, ସେ ବହୁତ ହି ଭଲ ଲୋକ ଆଉ ସେ ବହୁତ ସାହାଯ୍ୟ ବି କରନ୍ତି ସମସ୍ତଙ୍କୁ। ତାଙ୍କ ସହିତ ମୁଁ କଥା ହେଲା ବେଳେ ପଇସା କଥା ଯେତେବେଳେ ଉଠିଲା, ଭାଇ କହିଲେ କି କଣ ପଇସା ପତ୍ର କେମିତି କଣ ଚାଲିଛି, କାମ କେମିତି କଣ ହଉଛି ଇଣ୍ଡଷ୍ଟ୍ରିରେ। ସୋ ସେଇ କଥାକୁ ନେଇକି ମୁଁ କହିଲି, ଆପଣ ପ୍ଲିଜ କୁହନ୍ତୁନି ଇଣ୍ଡଷ୍ଟ୍ରି କଥା, ଏଇଠି ତ ଆକ୍ଟର ମାନେ ବି ପଇସା ମାଗୁଛନ୍ତି। ତ ସିଏ କହିଲେ କି କାହିଁ ପଇସା ମାଗୁଛନ୍ତି ମାନେ? ମୁଁ କହିଲି, ନା ନା, ସେ ଚିକୁ ଦାସ ବୋଲି ଗୋଟେ ପିଲାଟେ, ସିଏ ମୋଠୁ ପଇସା ନେଇଛି ଯେ ଏପର୍ଯ୍ୟନ୍ତ ଦେଇନି। ତ ସିଏ କହିଲେ ମତେ, ଆଚ୍ଛା ଦେଇନି, ରହିଲୁ, ଦେଲୁ ତା ନମ୍ବର ଦେଲୁ, ମୁଁ ବାହାର କରୁଛି କେମିତି ପଇସା ଦେଇନି। ମୁଁ କହିଲି, ହଉ ଠିକ ଅଛି, ଏତେ ମାସ ହେଲାଣି ସେ ତ ଦଉନି, ଆପଣ ବି ଟିକେ ଟ୍ରାଏ କରନ୍ତୁ, ଯଦି ଦେଇଦେଲା ଭଲ କଥା, ଆପଣ ହ୍ୟୁମାନ ରାଇଟ୍ ଶୁଣି କାଳେ ଡରିକି ଦେଇଦବ। ତ ମୁଁ ସେ ୱେରେ ତାଙ୍କୁ କହିଥିଲି। କିନ୍ତୁ ସିଏ ଯେତେବେଳେ ଛାନଭିନ ଆରମ୍ଭ କରିଥିଲେ, ସିଏ ମାନେ ପାଇଥିଲେ କି ବହୁତ ଜଣ ଝିଅଙ୍କଠୁ ସେ ପଇସା ନେଇଛନ୍ତି। ଆଣ୍ଡ ତା ଛଡା ଯୋଉ ପଇସା ନେଇଛନ୍ତି ତ ବଡ କଥା, ନେଲା ପରେ ମତେ ଇନଫ୍ୟାକ୍ଟ ଯୋଉ ଗ୍ୟାରେଜ ବାଲା ନମ୍ବର କହିଥିଲେ, ଏଇ ନମ୍ବରରେ ଆପଣ ପଠାନ୍ତୁ। ଆଉ ମୁଁ ସେଇ ନମ୍ବରରେ ଯେତେବେଳେ ଇନକ୍ୱାରି କରିବା ପାଇଁ କଲ୍ କଲି, ସେ ଯୋଉ ଘଟଣାଟି ଯୋଉ ଜାଗାରେ କରିଥିଲେ,
ଆପଣଙ୍କୁ ପଇସା ମାଗିଲେ?
ମୋ ଗ୍ୟାରେଜ
ହଁ, ସେ ଯୋଉ ଗ୍ୟାରେଜ ବାଲାଙ୍କୁ ମୁଁ କଲ୍ କରିଥିଲି, ସେ ଗ୍ୟାରେଜ ବାଲା ହିଁ ନଥିଲା। ତାର ଯୋଉ ନମ୍ବର ଯାହା ନାଁ ଆସୁଥିଲା, ସେ ଗ୍ୟାରେଜ ବାଲାର ନୁହଁ। ସିଏ କହିଲା, ଆଜ୍ଞା, ମୁଁ ମୂଲିଆଟେ, ବାଲେଶ୍ୱରରେ ରହୁଛି, ମୋର କୋଉଠି ଗ୍ୟାରେଜ ଆସିବ?
ତାହେଲେ ତ ପଚାରିଲେନି, ତାହେଲେ ପଇସା ଆପଣ ନେଇଛନ୍ତି?
ମୁଁ ତାଙ୍କୁ ଏଇଟା ବି ପଚାରିଲି, ଆପଣଙ୍କୁ ଏଇ ନମ୍ବରରୁ ଏତିକି ତାରିଖ ଦିନ ପଇସା ଯାଇଛି, ଆପଣ ସ୍କ୍ରିନସଟ୍ ପଠାନ୍ତୁ। ସିଏ ମତେ ସ୍କ୍ରିନସଟ୍ ବି ପଠେଇଲେ। ତାଙ୍କୁ ଅଲଗା ନମ୍ବରରୁ 2000 ଟଙ୍କା ମାତ୍ର ସେଇଦିନ ତାଙ୍କର ରେକର୍ଡରେ ଆସିଛି। ଆଉ କାହାଠୁ ପଇସା, ଇନଫ୍ୟାକ୍ଟ ମୁଁ ଯୋଉ ପଇସା 4000 ଆଗେ, ତାପରେ 200 ଟଙ୍କା ପଠେଇଥିଲି।
ତାର ବି କିଛି ରେକର୍ଡ ତାଙ୍କ ପାଖରେ ନାହିଁ। ତ ମୁଁ ସେଇଠୁ ମୋ ମନରେ ପଶିଲା କି ବୋଧେ ଇଏ ବହୁତ ବଡ ସ୍କାମ ହଉଛି କି ଯଦି ଚିକୁ ଦାସ ନିଜେ ବି ନୁହନ୍ତି, ତାହେଲେ ସିଏ ବି ଆସିକି ଏମିତି ହିଁ ସାମ୍ନା କରିବା ଉଚିତ କିଏ ତାଙ୍କ ନାଁରେ ଆସିକି ଏଇ ସବୁ ଜିନିଷ କରୁଛି। ଆଉ ଯଦି ସିଏ ଆଜ୍ଞା।
ମ୍ୟାଡାମ, ଗୋଟେ କଥା। ଚିକୁ ଦାସ ହିଁ କାହିଁକି? ଆଉ ଏତେ ବଡ ବଡ ଆର୍ଟିଷ୍ଟ ଥାଉ ଥାଉ ଚିକୁ ଦାସକୁ ଟାର୍ଗେଟ କରିବାଟା କଣ ଏଟା ତ କିଛି ଠିକ ଲାଗୁନି, କାହିଁକିନା ଚିକୁ ଦାସ ତ ସେମିତି ବି ଜଣେ ବଡ ଷ୍ଟାର ନୁହଁ କି ଯାହାକୁ ଟାର୍ଗେଟ କରାଯିବ।
ଦେଖନ୍ତୁ, ଏ ବିଷୟରେ ତ ମୁଁ କହିପାରିବିନି ଚିକୁ ଦାସ କଣ, କାରଣ ମୁଁ ତାଙ୍କୁ ଜାଣିନି ପର୍ସନାଲି, ଆଉ ସେ କଣ କାମ ଆଗରୁ କରିଛନ୍ତି ସେଇ ବିଷୟରେ ବି ମୁଁ କହିପାରିବି ନାହିଁ। ମୁଁ ବାସ୍ ଏତିକି ଜାଣିଲି, ଯେତେବେଳେ ମୋ ପଇସାଟା ବି ଏମିତି ଗଡ଼ବଡ଼ ହେଲା ଆଉ ଯୋଉ ସମୟରେ ମୁଁ ହ୍ୟୁମାନ ରାଇଟ୍ସକୁ ଏଇ ଜିନିଷଟା କହିଥିଲି ଆଣ୍ଡ ସିଏ ସେ ଜିନିଷ ପାଇଁକି ତାକୁ ତଦନ୍ତରେ କଲ୍ କରିଥିଲେ, କଥା ହେଇଥିଲେ, ଆଉ ସିଏ ସେତେବେଳେ ମାନି ବି ଥିଲେ କି ହଁ, ମୁଁ ପଇସା ନେଇଛି, ମୁଁ ପଇସାଟା ଦେଇଦେବି। ଆଉ ଯେତେବେଳେ କେବେ ଦବ ନା, ମୁଁ ଆଜି ଶୁଦ୍ଧ ଘରେ ଅଛି, ମୁଁ ଏବେ ଦେଇପାରିବିନି। ସେ ସକାଳେ କହିଛନ୍ତି ଶୁଦ୍ଧ ଘରେ ଅଛି, ବଟ୍ ରାତିରେ ମୁଁ ଯେତେବେଳେ ଗୋଟେ ଦାଣ୍ଡିଆ ଇଭେଣ୍ଟରେ ଗେଷ୍ଟ ହିସାବରେ ଯାଇଥିଲି, ସେ ସେଇ ଦାଣ୍ଡିଆ ଇଭେଣ୍ଟରେ ସିଏ ବି ଆସିଥିଲେ। ମୁଁ ଆସିଲା ପରେ ମୋ ସେ ଫ୍ରେଣ୍ଡ ସର୍କଲଙ୍କ ଭିତରେ ଜଣଙ୍କ ସହିତ ସେ ଫଟୋ ପୋଷ୍ଟ କରିଥିଲେ, ଯୋଉଟା କି ମୁଁ ସେ ପିଲାକୁ ଫୋନ କରିକି ଜାଣିବାକୁ ପାଇଲି ସେ ସେଇଠି ଆସିଥିଲା ଆଉ ସେଇଠି ଝିଅମାନେ ତାକୁ ଗୋଡଉଥିଲେ ବାଡେଇବା ପାଇଁ କି, କାରଣ ସେ ସେମାନଙ୍କର ବି ପଇସା ନେଇଥିଲା।
କୋଉଠି, ଦାଣ୍ଡିଆ ନାଇଟରେ ଗୋଡଉଥିଲେ ବାଡିଆ ପାଇଁ?
ଆଜ୍ଞା, ଦାଣ୍ଡିଆ ନାଇଟରେ ଗୋଡଉଥିଲେ ବାଡେଇବା ପାଇଁ, ସେଇଠି ସେ ପଇସା ନେଇଥିଲା। ଆଉ ମୁଁ ଯେହେତୁ ସାଙ୍ଗକୁ କହିଲି, ତୁ ସେ ଝିଅର କଣ୍ଟାକ୍ଟ ନମ୍ବର ମତେ ଦବୁ କି, ଏଇଟା ସତ କି ନାଇଁ, କାରଣ ମୁଁ ବି ଠିକ ସେ ଜାଣିନି ସେ ସତରେ ମୋର ନଉଛି ପଇସା ନା ଅନ୍ୟମାନଙ୍କର ନଉଛି, ସେ କିଏ। ତ ସିଏ ଯେତେବେଳେ ନମ୍ବର ଦେଲେ, ସେ ଝିଅଟିଠୁ ମତେ ଶୁଣିବାକୁ ମୁଁ ପାଇଲି, ସିଏ ତାକୁ ଆର୍ଟିଷ୍ଟ କାର୍ଡରେ 2000 ଟଙ୍କା ଲାଗେ ବୋଲି କହିକି ପଇସା ନେଇଛି। 2000 ତ ସେ ଦେଇପାରିନଥିଲା, ସେ 1200 ଟଙ୍କା ଦେଲା। ମୁଁ ତାକୁ ରିକ୍ୱେଷ୍ଟ ବି କଲି, ତମେ ମୋ ସହିତ ଆସିକି କହିବ କି, ଯେହେତୁ ନୂଆ ନୂଆ ପିଲାମାନେ ଷ୍ଟ୍ରଗଲିଂ କରୁଛନ୍ତି, ତାଙ୍କ ବାପା ମାଙ୍କୁ ସେମାନଙ୍କୁ ଡର ଅଛି, ସିଏ କିଛି ବନିବା ଆଶାରେ ପଇସାଟା ଦେଇଛି, କାଳେ ମୋର ଆର୍ଟିଷ୍ଟ କାର୍ଡଟା ହେଇଗଲେ ମୁଁ ଆକ୍ଟିଂ କରିପାରିବି, ଗୋଟେ ମ୍ୟୁଜିକ ଭିଡିଓ କରିପାରିବି। ଆଉ ଏଇ ପିଲା ତାକୁ କହିଛି ସେ ମ୍ୟୁଜିକ ଭିଡିଓ କରନ୍ତି ଆଉ ସେ ପ୍ରଡ୍ୟୁସର ବୋଲିକି, ଯୋଉଟା କି ଏଇଭଳିଆ କଥାବାର୍ତ୍ତା ସେ ମୋ ସହିତ କରିପାରିବେନି। ସେଇଥିପାଇଁ ସେ ନୂଆ ପିଲାମାନଙ୍କୁ ଧରିଛନ୍ତି, ଏମିତି କରିକି ପଇସା ନେବେ।
ଇଣ୍ଡଷ୍ଟ୍ରିରେ ଯୋଉମାନେ ନୂଆ ନୂଆ ଆସୁଛନ୍ତି, ସେମାନଙ୍କୁ କେବଳ ପଇସାରେ ଟାର୍ଗେଟ କରାଯାଉଛି ନା ତାଙ୍କୁ ବି ଅଲଗା କିଛି ତାଙ୍କଠୁ ଫେଭର ମଗାଯାଉଛି? ଆପଣଙ୍କୁ କଣ ଲାଗୁଛି?
ନିଶ୍ଚିନ୍ତ ଭାବେ ସେମାନଙ୍କୁ ଇମୋସନାଲି ବି ଟ୍ରାପ୍ କରାଯାଉଛି, କାରଣ ସେ ଝିଅ କହିବା ହିସାବରେ ସିଏ ଫାର୍ଷ୍ଟ ପଇସା ମାଗିଲା, ତାପରେ ଡେଲି ଡେଲି ତାକୁ ଫୋନ କଲା, କଥା ହେଲା ଆଣ୍ଡ ତାପରେ ତାକୁ ତା ସହିତ ପ୍ରେମ ବି ହେଇଗଲା। ଆଉ ସେ ତାକୁ ବହୁତ ଭଲ, ମାନେ ଭଗବାନଙ୍କ ଦୟାରୁ ସେ ଝିଅଟା ବୋଧେ ସ୍ମାର୍ଟ ଥିଲା ବୋଲିକି କି ତା କଥାବାର୍ତ୍ତାରୁ ସେ ଧରି ପାରିଲା ବୋଲିକି, ସେ ଲାଷ୍ଟରେ କହିଲା ତାକୁ, ଦେଖ, ମତେ ପ୍ରେମ ଦରକାର ନାହିଁ, ମତେ ଆର୍ଟିଷ୍ଟ କାର୍ଡ ବି ଦରକାର ନାହିଁ, ତମେ ମୋ ପଇସାଟା ଫେରେଇ ଦିଅ। ଆଉ ଯେତେବେଳେ ପଇସା ଫେରେଇବା କଥା କହିଛି, ସେ ପିଲାଟି ତା ପଇସା ନ ଫେରେଇକି ତାକୁ ବ୍ଲକ୍ କରିଦେଲା। ତ ସେ ସେଇଥିପାଇଁ ମତେ କହିଲା, ଦିଦି, ଆପଣ ମୋ ଷ୍ଟୋରିଟା ଆଟଲିଷ୍ଟ ଲୋକମାନଙ୍କ ଆଗକୁ ଆଣନ୍ତୁ। ଆଉ ସେ ଚିକୁ
ସିଏ ନିଜେ ଆସିକି କହିବା କହୁନାହାନ୍ତି କାହିଁକି?
କାରଣ ସେ ତାଙ୍କ ବାପା ମାଙ୍କଠୁ ଲୁଚେଇକି ପଇସା ଦେଇଛନ୍ତି। ଦେଖନ୍ତୁ, ଆଉ ବହୁତ ସମୟରେ ଏମିତି ହେଇଥାଏ, ଆମକୁ କିଛି ଆଶା ଥାଏ ପୂରଣ କରିବାକୁ, କିନ୍ତୁ ଆମ ପାଖରେ ସେତିକି ସ୍କୋପ ନଥାଏ। ଆଉ ସିଏ ଚିକୁ ଦାସର ଫେସବୁକ୍ ଆଇଡି ଆପଣ ଦେଖିଲେ କେବେ ବି ବିଶ୍ୱାସ କରିବେନି କି ଇଏ ଫେକ୍ ଲୋକଟେ ବୋଲିକି। ତ ତାର ରଙ୍ଗ ଢଙ୍ଗ, ଚାଲିଚଳନ, କଥାବାର୍ତ୍ତା ଦେଖିକି ସେ ନର୍ମାଲ ଝିଅଟେ, ସେ ବି ଫସି ଯାଇଛି। ସେ ଭାବିଛି ଇଏ ମତେ ପୁରା ସେଲିବ୍ରିଟି ଷ୍ଟାର, କାରଣ ଆଜିକାଲି ଘରେ ଘରେ ପ୍ରଡ୍ୟୁସର, ଘରେ ଘରେ ରିଲ ଷ୍ଟାର, ସମସ୍ତେ ହିରୋ ହିରୋଇନ। ଏଇଠି ଆଉ ପାଠ ପଢିକି ହିରୋଇନ କି ହିରୋ ହବାକୁ ପଡୁନି।
ଆମେ ଦେଖୁଛୁ, ଇନଷ୍ଟାଗ୍ରାମରେ ଯୋଉ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯାହାର 20K follower ହେଲା, ସେ ବି କହୁଛନ୍ତି ଯେ ମୁଁ ଜଣେ ଷ୍ଟାର ବୋଲି।
ଆଜ୍ଞା, ସେଇଟା ସବୁଠୁ ବଡ ଦୁଃଖ। ଯୋଉମାନେ ମୋ ଭଳି ଆର୍ଟିଷ୍ଟ ଥିବେ, ଷ୍ଟ୍ରଗଲ କରିକି କାମ କରୁଛୁ, ଗୋଟେ କାମ ପରେ ଦ୍ୱିତୀୟ କାମକୁ ବହୁତ ଅପେକ୍ଷା କଲା ପରେ ମିଳୁଛି, ସେଇମାନଙ୍କ ପାଇଁ କି ତ ଆମେ ପାଠ ପଢିକି ଆର୍ଟିଷ୍ଟର କି ନାଚ ଶିଖିକି ଡାନ୍ସ କରିକି ସବୁ ନା, ମୁଁ ତ କହିବି ଫଲୋଅର୍ସ ମାନଙ୍କର ଫଲୋଅର୍ସ ଦେଖ, ତାଙ୍କୁ ଆକ୍ଟର ଆକ୍ଟ୍ରେସ ବନେଇ ଦିଅ, ଆଉ ପାଠ ପଢିବା ଦରକାର ନାହିଁ।
ତ ଏବେ ଯୋଉ ଆପଣ କମ୍ପ୍ଲେନ କରିଛନ୍ତି ଚନ୍ଦକା ଥାନାକୁ ଯାଇକି, ଆପଣ ଶେଷରେ କୋଉ ମାନେ କଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆପଣଙ୍କ ଦାବି କଣ?
ମୋର ଦାବି ହେଉଛି, ଯଦି ଚିକୁ ଦାସ କହୁଛନ୍ତି କି ସେ ଚିକୁ ଦାସଙ୍କର ଫେକ୍ ଆଇଡି, ମତେ ତାର ପ୍ରୁଫ ସେ ଦିଅନ୍ତୁ କି ଏଇଟା ହଉଛି ଫେକ୍ ଆଇଡି। ଆଉ ଯଦି ଫେକ୍ ହେଇଥିବ, ମୁଁ ତାଙ୍କୁ ତ କହିନି, ମୁଁ କହିଛି ଜଣେ ପିଲା ନେଇଛି, ତା ନାଁ ଚିକୁ ଦାସ। ଆଉ ସେଇଥିରେ ଆଜ୍ଞା, ତ ଚିକୁ ଦାସ ଆଇଡିରେ ଯେହେତୁ ନିଆ ହେଇଛି, ମୁଁ ଚିକୁ ଦାସକୁ ହିଁ ପଏଣ୍ଟ ଆଉଟ କରୁଛି, କାରଣ ମୁଁ ସାମ୍ନାରେ କେବେ ଚିକୁ ଦାସକୁ ମିଟ୍ କରିନି।
ଚିକୁ ଦାସ ଆଇଡିରେ ନେଇଛି। ଆଉ ଗୋଟେ ଜିନିଷ ଆମେ ଦେଖିବା, ପୂର୍ବରୁ 3 ମାସ ତଳେ ଜଣେ ଭାଇ ବି ଫେସବୁକରେ ଖୋଲା, ସରି, ତାଙ୍କର ପୋଡକାଷ୍ଟରେ ଖୁଲାସା କରିଥିଲେ ଯେ ଚିକୁ ଦାସଙ୍କ ନାଁରେ ଏମିତି ବି ପୂର୍ବରୁ ଅଭିଯୋଗ ଆସିଛି ବହୁତ ଥର।
ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ସିକ୍ସ ସେନ୍ସରୁ କଣ ଲାଗୁଛି ଯେ ସେ ଚିକୁ ଦାସ ସତରେ ନା ଚିକୁ ଦାସ ନିଜେ ଖସିବା ପାଇଁ ଏମିତି ଗୋଟେ ବାହାନା କରୁଛନ୍ତି?
ମୁଁ ଯାହା ଶୁଣିବାକୁ ପାଇଲି, କାଲି ରାତିରେ ବି ତାଙ୍କର ଯୋଉ ନମ୍ବରଟା ସେ ଦେଇଥିଲେ, ସେଇଥିରୁ ଟ୍ରାକିଂ କଲିଆ ଯେତେବେଳେ କରାଗଲା, ସେ ଗୋଟେ ଜାଗାରେ ଥିଲେ କିନ୍ତୁ ଆଉ ଗୋଟେ ଜାଗାର ନାଁ କହୁଥିଲେ। ତା ଛଡା ସିଏ ଥାନାକୁ ବି ଯାଇକି ରିପୋର୍ଟ ଦେଖିବା ପାଇଁ ଯାଇଥିଲେ ଆଉ ସେଇ ପେପରଟି ଧରିକି ଯାଇଥିଲେ, ଯୋଉ ପେପରଟି ସେ ଅଲରେଡି ନିଜ ପାଖରେ ରଖିଛନ୍ତି କେବେଠୁ, କି ଯେତେବେଳେ ସେ ଟ୍ରାପ୍ ହେବେ, ଯେତେବେଳେ ବି ସେ ଫସିବେ। ଆଉ ଆପଣ ଯଦି ସେ ୟୁଟ୍ୟୁବର ଲିଙ୍କଟା ଦେଖେଇ ପାରିବେ, ସେ ୟୁଟ୍ୟୁବର ଲିଙ୍କରେ ସେ ଭାଇ ଜଣକ ବି କହୁଛନ୍ତି ତାଙ୍କର ବହୁତ ଗୁଡେ ଫେକ୍ ଆଇଡି ଅଛି। ଜଣେ ଏତେ ବଡ କଣ ସେଲିବ୍ରିଟି କି ନିଜର ଏତେ ଗୁଡେ ଫେକ୍ ଆଇଡି ହେଇଯିବ? ମାନେ ଶାହରୁଖ ଖାନ, ଅମୀର ଖାନ, ଆମ ଅନୁଭବ ଭାଇ, ଅମ୍ଳାନ ଭାଇ, ଏମାନଙ୍କର ବି ଏତେ ଫେକ୍ ଆଇଡି ନାହିଁ ଯେତେ ଫେକ୍ ଆଇଡି ତାଙ୍କର ଅଛି। ତ କାହିଁକି ଜଣଙ୍କର ଏତେ ଫେକ୍ ଆଇଡି ହବ? ଆଉ ଯଦି ମୁଁ ଦେଖୁଛି ମୋର ଗୋଟେ ଫେକ୍ ଆଇଡି ଅଛି, ମୁଁ ସାଙ୍ଗେ ସାଙ୍ଗେ ଆକ୍ସନ ନେବି ନା। ମୁଁ ଏତେ ଦିନ ଡେରି କାହିଁ କରିବି? ଆଉ ଏତେ ମାସ ଭିତରେ ଯଦି ତାଙ୍କର ଏମିତି ହଉଛି, ସିଏ ମିଡିଆ ସାମ୍ନାରେ କାହିଁକି ଆସିଲେନି? ମୁଁ ଯେମିତି ଆଜି ମିଡିଆ ସାମ୍ନାରେ ଆସିକି କହୁଛି, ରିକ୍ୱେଷ୍ଟ କରୁଛି, ଯେତେବେଳେ ତାଙ୍କର ୟୁଟ୍ୟୁବରେ ବାଜିଥିଲା, ମାନେ ଏଇଟା ବି ବହୁତ ବଡ କଥା ନା। ସେ ସେତେବେଳେ ମିଡିଆ ସାମ୍ନାରେ ଆସିକି ଆପଣମାନଙ୍କର ହେଲ୍ପ ନେଇକି କହିବାର ଥିଲା କି ଏଇଟା ମୋର ଫେକ୍ ଆଇଡି, ଆପଣମାନେ ସେଇ ଆଇଡିରେ ଯାଆନ୍ତୁନି, ବ୍ଲକ୍ କରନ୍ତୁ, ଆଉ ଯୋଉ ଲୋକ ସେଇଭଳିଆ ଜିନିଷ କରିଛି ତାକୁ ଜେଲରେ ପୁରାନ୍ତୁ। ସେ ସେତେବେଳେ କାହିଁକି ଚୁପ୍ ରହିଲେ ଆଉ ଏବେ କାହିଁକି ମୁହଁ ଖୋଲୁଛନ୍ତି?
ତ ଚିକୁ ଦାସ କେବଳ ଏଥିରେ ସମ୍ପୃକ୍ତ ନା ତାଙ୍କ ପଛରେ ବି କାହାର ବଡ ହାତ ରହୁଛି, ଯୋଉଥିପାଇଁ ଚିକୁ ଦାସ ସାହସ କରିକି ଏମିତି କରିବାକୁ ବାରମ୍ବାର ସାହସ କରିପାରୁଛନ୍ତି?
ଦେଖନ୍ତୁ, ସେଇ ବିଷୟରେ ତ ମୁଁ କିଛି କହିପାରିବିନି, କାରଣ ପ୍ରଥମତଃ ଚିକୁ ଦାସ କହୁଛନ୍ତି ସେ ନିଜେ ଚିକୁ ଦାସ ନୁହନ୍ତି, ସିଏ ଫେକ୍ ଆଇଡି ଅଛି। ଆଉ ଯଦି ତା ପଛରେ ଆଉ କିଏ ବି ସାଥ ଦଉଛି, ପୋଲିସର ଏବେ ଅଲରେଡି ମୁଁ କହିସାରିଛି କମ୍ପ୍ଲେନ, ତାର ତଦନ୍ତ ହେଲେ ନିଶ୍ଚିନ୍ତ ଧରା ପଡିବ ଦିନେ ନା ଦିନେ କି କିଏ ଅଛନ୍ତି ସେ ଚିକୁ ଦାସ, ସତରେ ସେ ଚିକୁ ଦାସ ନା ସିଏ ତାର ଫେକ୍ ଆଇଡିରେ ଏମିତି। ଆଉ ଯଦି ବି ଫେକ୍ ଆଇଡିରେ ଏସବୁ ହେଉଥିବ, ତାହେଲେ ବି ସେଇଟା କ୍ରାଇମ, ଆଉ ଚିକୁ ଦାସ ନିଜେ କରୁଥିଲେ ବି ସେଇଟା କ୍ରାଇମ। କ୍ରାଇମରେ କାହାର ମାନେ ଯିଏ କ୍ରାଇମ କରିଥିବ ତାକୁ ନିଶ୍ଚିନ୍ତ ଫଳ ମିଳିବ, କର୍ମ ହିସାବରେ ଦଣ୍ଡଟା ନିଶ୍ଚିନ୍ତ ହିଁ ମିଳିବ।
ଶେଷରେ ସତ୍ୟାସତ୍ୟ ଜାଣିବା ପାଇଁ ଆପଣ ସାଇବର ଥାନା ଦ୍ୱାରସ୍ଥ ହେବାକୁ ଚାହିଁବେ କି?
ନିଶ୍ଚୟ ମୁଁ ଚାହିଁବି। କାଲି ଚିକୁ ଦାସ କହିଛନ୍ତି ମତେ, ଆସିଲା ପରେ ବି ଯେତେବେଳେ ରିପୋର୍ଟ ଆମର ସକାଳେ ବାଜିଥିଲା, ସେତେବେଳେ ସିଏ ମତେ ଗୋଟେ ଧମକି ଭଳିଆ ଗୋଟେ ମେସେଜ ବି ପଠେଇଥିଲେ କି ତମେ ମୋ ସହିତ ଡାଇରେକ୍ଟ କଥା ନ ହେଇକି ତମେ କାହିଁକି ସାଇବର କ୍ରାଇମ ମାନେ ପୋଲିସ ଷ୍ଟେସନ ଗଲ ଆଉ ଥାନାରେ ତମେ କମ୍ପ୍ଲେନ କଲ। ଆଉ ସେତେବେଳେ ଥାନା ବାଲାଙ୍କୁ ବି ସେ କହିଛନ୍ତି, ଯଦି କମ୍ପ୍ଲେନ ହେଇଛି ମୁଁ ନା ଓକିଲ ନେଇକି ଯିବି ସାଙ୍ଗରେ, ନହେଲେ ଯିବିନି। ଆଉ ମୋର ଏଇଠି ଗୋଟିଏ ପ୍ରଶ୍ନ, ଯଦି ଚିକୁ ଦାସ ସିଏ ନୁହନ୍ତି, ତାହେଲେ ଫୋନଟି ଚିକୁ ଦାସକୁ କେମିତି ଗଲା? ଚିକୁ ଦାସ ନିଜେ କେମିତି ଜାଣିଲେ କି 1:30 ବେଳେ ଚନ୍ଦକା ଥାନାରେ ପୋଲିସ ତାଙ୍କୁ ଡାକିଛି? ସେଇ ନମ୍ବରଟା ଫେକ୍ ହେଇଥାନ୍ତା, କାରଣ ମୁଁ ତ ଯେତେ ବି ଇଣ୍ଟରଭ୍ୟୁ ଦେଇଛି ଏପର୍ଯ୍ୟନ୍ତ ମୁଁ ଟାଇମ ଡିଟେଲ୍ସ କହି ନଥିଲି କି 1:30ରୁ 2ଟା ଭିତରେ ଆପଣ ଯାଇକି ମାନେ ଥାନାରେ କୁହାହବ ବୋଲି ମୁଁ ସେଇଟା କହିନଥିଲି। ମୁଁ ସବୁବେଳେ କହିଛି କି କାଲି ଚିକୁ ଦାସ ପହର ଦିନ ଖରାବେଳେ ଦେଖା, ଟାଇମ ତ ମୁଁ କହିନି। ତ ଚିକୁ ଦାସ 1ରୁ 2ଟା ଭିତରେ ଯାଇକି ମିଟ୍ କରିବେ, ତାଙ୍କୁ ସେ ଖବରଟା କିଏ ଦେଲା? ଯଦି ଫୋନ ନମ୍ବର ସେଇଟା ତାଙ୍କର ଫେକ୍, ତ ମତେ ଯୋଉ ନମ୍ବରରୁ କଲ୍ ଆସୁଥିଲା, ମେସେଜ ଆସୁଥିଲା, ମୁଁ ତ ସେଇ ନମ୍ବରଟା ହିଁ ଦେଇଥିଲି। ତ ଏଗୁଡା ଏ ଜିନିଷ ଆପଣ ନିଜେ କୁହନ୍ତୁ, ଠିକ କିଏ, ଭୁଲ କିଏ? ଯଦି ଚିକୁ ଦାସ ନିଜେ ଠିକ ଅଛନ୍ତି, ତାହେଲେ ପ୍ଲିଜ ଆପଣ ଆସନ୍ତୁ, ଆଉ ଯଦି ନିଜେ ଭୁଲ ଅଛନ୍ତି ତ ଯୋଉ ଭୁଲଟା କରିଛନ୍ତି ସେଟା ଆକ୍ସେପ୍ଟ କରନ୍ତୁ, ଆଉ ସବୁ ଝିଅ ଯୋଉମାନଙ୍କର ପଇସା ନେଇଛନ୍ତି ତାକୁ ପଇସା ଫେରାନ୍ତୁ, କି ଟାଇମ ନେବେ ଫେରେଇବାକୁ ସେଇଟା ବି ମାଗନ୍ତୁ। କାରଣ ସମସ୍ତେ ଏଇଠି ବହୁତ ଭଲ, କେହି ଖରାପ ନୁହେଁ। ଆପଣଙ୍କ ଭିତରେ ବି ଗୋଟେ ଭଲ ଲୋକ ନିଶ୍ଚିନ୍ତ ଥିବ, ତ ସେଇ ଭଲ ଲୋକକୁ ଜାଗୃତ କରାନ୍ତୁ। ଆଉ ପ୍ଲିଜ ଏଇଭଳି ଠକାମିରେ ଶିକାର କରାନ୍ତୁନି କାହାକୁ। ଆଉ ନିଜେ ଯଦି କାହା ପାଇଁ ଗାତ ଖୋଳିବେ, ନିଜେ ନିଶ୍ଚିନ୍ତ ଦିନେ ନା ଦିନେ ସେଇ ଗାତରେ ପଡିବେ। ଆଉ ମେ ବି ମୁଁ ଭାବୁଛି କି ମା ଦୁର୍ଗାଙ୍କ ଆଶୀର୍ବାଦ ବୋଧେ ଥିଲା ସେଦିନ ଦାଣ୍ଡିଆ ନାଇଟରେ ଆପଣ ଯଦି ଯାଇନଥାନ୍ତେ ବୋଲି ଆଜି ଆପଣ ବଞ୍ଚି ପାରିଥାନ୍ତେ। ଆପଣ ସେଇଦିନ ଦାଣ୍ଡିଆ ନାଇଟରେ ଯାଇକି ଆଉ କହିକି ନିଜକୁ କି ମୁଁ 10 ଘରେ ଅଛି, ମୋର ୟାର ମରିଯାଇଛି, ତା ମରିଯାଇଛି, ଯୋଉଟା କି ଆପଣଙ୍କର କମନ ବାହାନା, କାହାକୁ ମାରିକି ଆପଣ ଭାବୁଛନ୍ତି ନିଜେ ବଞ୍ଚିବେ, ସେଇଟା ବିଲକୁଲ ଭୁଲ। ଆପଣ ଯଦି କାହାକୁ ମାରିଛନ୍ତି, ଆଜି ଭଗବାନ ବୋଧେ ମୋ ଜରିଆରେ, ମୁଁ ଜାଣିଛି ଏଇଠି ଆପଣ ଲୋକମାନେ, ବହୁତ ଲୋକ ମତେ ବିଶ୍ୱାସ କରିବେ, ବହୁତ ଲୋକ ବିଶ୍ୱାସ କରିବେନି। ଯେତେବେଳେ ପ୍ରମାଣ ଲୋକମାନଙ୍କ ସାମ୍ନାରେ ଆସିବ, ସେତେବେଳେ ଲୋକମାନେ ବି ଜାଣିବେ କୋଉଟା ଠିକ, କୋଉଟା ଭୁଲ।